ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର 1 ଟୁ 1 କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଏକ ନୂଆ ଓଡ଼ିଆ ଫିଲ୍ମର ମୁହୂର୍ତ୍ତ ହେଇଛି। ଫିଲ୍ମ ନାଁ ହେଉଛି ନିୟତି। ଏଇ ଫିଲ୍ମରେ ଅଛନ୍ତି ଯୁବ ଅଭିନେତା ସାନୁ ବାବୁ ଏବଂ ତାଙ୍କୁ ସାଥ ଦେଇଛନ୍ତି ବୋଉ ମାରିବ ମାନେ ପୁପୁଲ ମ୍ୟାଡମ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ସାନୁ, ହାଇ। ପୁପୁଲ, କ'ଣ ଖବର, କେମିତି ଅଛ?
ହାଇ, ହ୍ୟାଲୋ।
ଭଲ।
ଆଜି ଆପଣଙ୍କ ଫିଲ୍ମର ମୁହୂର୍ତ୍ତ ହେଲା। ଫିଲ୍ମର କାହାଣୀ କ'ଣ ରହିଛି?
କାହାଣୀ ତ ପୁରା ରିଭିଲ୍ କରିହେବନି, କାରଣ ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର ଅଛି। କିନ୍ତୁ ଯାହା ବି ଅଛି, ପ୍ରତି ମୁହୂର୍ତ୍ତରେ ଗୋଟେ ଅଡିଏନ୍ସ ମାନଙ୍କୁ ଏଇଟା ଲାଗିବ ଯେ ୟା ପରେ କ'ଣ ହଉଛି, ୟା ପରେ କ'ଣ ହଉଛି, ତାପରେ କ'ଣ ହଉଛି। ତ ଗୋଟେ ବହୁତ ହି ସୁନ୍ଦର ଜର୍ଣ୍ଣି ଫିଲ୍ମର।
ପୁପୁଲ, ଆପଣଙ୍କର ଡ୍ୟାନ୍ସ, ଆପଣଙ୍କର ଜଲବା, ଆପଣଙ୍କର ଲୁକ୍ସ ସବୁବେଳେ ମତୁଆଲା କରିଥାନ୍ତି ଦର୍ଶକମାନଙ୍କୁ। ତ ଏଇ ଫିଲ୍ମରେ କେତେ ଆଶା ରହିଛି ଆପଣଙ୍କର?
ଏଥରର ମୋ ବ୍ୟୁଟିଠୁ ବେଶୀ ମୋର ବ୍ରେନ୍ଟା କାମରେ ଲାଗିବ, because ଏଇଟା ଗୋଟେ ଏମିତି କ୍ୟାରେକ୍ଟର ଅଛି, ସେ ଷ୍ଟାର୍ଟିଂ ବହୁତ ସେଇ ଯେଉଁ ଗ୍ଲାମରରୁ ହିଁ ଷ୍ଟାର୍ଟ କରୁଛି, ବଟ୍ ତାର ଏଣ୍ଡ ହେଉଛି ତା ବୁଦ୍ଧିରେ ଫସି ଯାଇଛି ଝିଅଟା। ତ ଏଇ ଟାଇପ୍ର ଗୋଟେ ମାନେ ଆଜିକାଲିର ଗୋଟେ ଘଟଣାକୁ ନେଇକି ହେଇଛି ଷ୍ଟୋରିଟା। ସେଇଟା ସିନେମା ହଲ୍ ଆସିଲା ପରେ ଲୋକ ଜାଣିବେ।
ବାহ, ବହୁତ ହି ବଢ଼ିଆ। ସାନୁ, ଓଡ଼ିଶାର ପ୍ରାୟ ସବୁ ସୁନ୍ଦରୀମାନେ ଆପଣଙ୍କୁ ବହୁତ ପସନ୍ଦ କରନ୍ତି। ଆପଣଙ୍କର ଏଇ ଯୋଉ କ୍ୟୁଟନେସ୍ର ରାଜ କ'ଣ?
କିଛି ନାହିଁ, ସବୁବେଳେ ଦାଢ଼ି ରଖେ। ଆଜି ଆଉ ଟିକେ ଦାଢ଼ି କାଟି ଦେଇଛି, ଆଉ ଟିକେ ବୋଧେ ସେମିତି ଦେଖାଯାଉଛି। ସେମିତି କିଛି ନାହିଁ। ଆଉ ବିଶେଷ କରି ଆମେ ସୁନ୍ଦର ସାଙ୍ଗରେ କିଛି ଜିନିଷ ନେଇ ପୁରା ପ୍ରତ୍ୟେକଟି ଚରିତ୍ର ଆମର ମାନେ କେବଳ ସେଇ କାହାଣୀ ହିସାବରେ ହିଁ ନିଆହେଇଛି। ମୁଁ ବି ବୋଧେ ସେଇ କାହାଣୀରେ ଫିଟ୍ ବସୁଛି ବୋଲି ମୁଁ ଅଛି, ଅଦରୱାଇଜ ସେମିତି କିଛି ଆଉ ଇଏ ନାହିଁ।
ପୁପୁଲ, ଖାସ କରି ଆପଣଙ୍କ ଫିଲ୍ମରେ ୟଙ୍ଗ ଡାଇରେକ୍ଟରଙ୍କୁ ଚାନ୍ସ ଦିଆଯାଇଛି, ପିନାକୀ ବାବୁଙ୍କୁ। ତ କ'ଣ ଆଶା ରହିଛି, ଓଲିଉଡର ଭାଗ୍ୟ ପରିବର୍ତ୍ତନ ହେବ ବୋଲି?
ନିଶ୍ଚିତ ଭାବରେ। ମୋତେ ଲାଗୁଛି ଲକଡାଉନ ବହୁତ ଲୋକଙ୍କୁ ବହୁତ କିଛି ଶିଖେଇ ଦେଇଛି।
ହଁ ହଁ
ଯେତେବେଳେ ଏଣ୍ଟରଟେନମେଣ୍ଟ ପାଇଁ କେବଳ ଲୋକମାନେ ଟିଭି, ଫିଲ୍ମ ଉପରେ ନିର୍ଭର କରୁଥିଲେ, ଏବେ ଫୋନ୍ ଉପରେ ନିର୍ଭର କଲେଣି। ତ ସେମିତି କିଛି ଯଦି ବଡ଼ ପରଦାକୁ ନ ଆସିବ, ଲୋକମାନେ ବଡ଼ ପରଦାକୁ ଆସିବେନି। ତ ଏଇଟାକୁ ଆମେ କେବଳ ଗୋଟେ କାହାଣୀ ସାଙ୍ଗରେ ଆସିଛୁ। ଏଥିରେ କୌଣସି ସୁପରଷ୍ଟାରର ଭ୍ୟାଲ୍ୟୁରେ ସିନେମାଟି ଚାଲିବନି କିମ୍ବା ସେମିତି ଗୋଟେ ବହୁତ ବଡ଼ ଷ୍ଟାର ଯୋଉ କହିଲି, ସେମିତି କିଛି ଚାଲିବନି। କେବଳ ଗୋଟେ କାହାଣୀକି ନେଇକି ଚାଲିବ। ଆଣ୍ଡ ଯିଏ ଡିରେକ୍ଟର ଅଛନ୍ତି, ସବୁବେଳେ ପ୍ରଥମ କାମଟା ମାନେ ଯୋଉ ବଡ଼ ଛୁଆ ଯେମିତି ଜଣଙ୍କର ଥାଏ, ତା ପ୍ରତି ଯେମିତି ସ୍ନେହ ମମତା ଥାଏ, ତ ଡିରେକ୍ଟରଙ୍କର ଏଇଟା ପ୍ରଥମ କାମ, ତାଙ୍କର ପ୍ରଥମ ଛୁଆ କହିବାକୁ ଗଲେ। ତ ସେ ସେତିକି ଶ୍ରଦ୍ଧାର ସହିତ ଆଉ ସେତିକି ଡେଡିକେସନର ସହିତ ନ ଖାଇ ନ ପିଇ ଦୌଡ଼ି ଦୌଡ଼ିକି ସେ ଲାଗିଛନ୍ତି ସିନେମାର ପ୍ରତ୍ୟେକ ଧାଡ଼ିକୁ ସେ କେମିତି ଜଷ୍ଟିଫାଏ କରିପାରିବେ ଅନସ୍କ୍ରିନ୍।
ଖାସ କରି ପିନାକୀ ହେଉଛନ୍ତି ମୋର ବନ୍ଧୁ। 15 ବର୍ଷର ଆମର ଫ୍ରେଣ୍ଡସିପ୍ ଆମର। ଆଉ ମୁଁ ଜାଣିଛି ସେ କେତେ ଷ୍ଟ୍ରଗଲ୍ କରିକି ବଲିଉଡ଼ରେ କାମ କରୁଥିଲା ଆଉ ଷ୍ଟ୍ରଗଲ୍ କରି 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 ଏତେ ବାଟ ସେ ଆଜି ପହଞ୍ଚିଛି। ତାର ପରିଶ୍ରମ ଫଳ ଆଜି ସମରେଶ ଭାଇ ଦେଲେ ଆଜି।
ନିହାତି ଭାବରେ।
ଏଇ ଫିଲ୍ମରେ ଅଛନ୍ତି ପ୍ରଡ୍ୟୁସର ସମରେଶ ଭାଇ ମଧ୍ୟ। ଆଉ ଏଇ ଫିଲ୍ମରେ ସେ ଆକ୍ଟିଂ କରୁଛନ୍ତି କି?
ହଁ, ଆକ୍ଟିଂ କରୁଛନ୍ତି ଏଇ ଫିଲ୍ମରେ। ଦିବ୍ୟା ବି ଅଛନ୍ତି, କେକେ ଅଛନ୍ତି, ଆଉ ସମରେଶ ରାଉତରାୟ ଅଛନ୍ତି, ଆଉ ପୁପୁଲ ଆଉ ମୁଁ ବି ଅଛୁ। ଦେନ୍ ଆମର ଶୁଭ୍ରାଂଶୁ ସାର୍ ଅଛନ୍ତି, ଆହୁରି ବି ବିଶାନ, ଅଙ୍କିତ, ସବୁ ଆମେ ଥିଏଟର ଆର୍ଟିଷ୍ଟ ମାନଙ୍କୁ ନେଇଛୁ, ଯେଉଁମାନେ କି ବହୁତ ଭଲ ପରଫର୍ମାନ୍ସ ଦିଅନ୍ତି। ତ ଓଭରାଲି କାଷ୍ଟିଂଟାରେ ସମସ୍ତେ ବହୁତ ହି ରିଏଲିଷ୍ଟିକ୍ ଆକ୍ଟର ମାନେ ଅଛନ୍ତି ଆଉ ବହୁତ ହି ବଢ଼ିଆ, ଆଶା କରୁଛି ଯେ ଭଲ କରିବେ ବୋଲି ଆଉ।
ପୁପୁଲ, ମୁଁ ଶୁଣିବାକୁ ପାଉଛି ଯେ ଆପଣଙ୍କର ଏଇ ଫିଲ୍ମର କାହାଣୀ ପୁରା ରିଏଲ୍ କନସେପ୍ଟ। ତ ସବୁବେଳେ ଓଡ଼ିଆ ଫିଲ୍ମ କିଛି କିଛି କପି ହେଉଥାଏ, କିଛି ମନରୁ ଆଡ଼୍ ହେଇଥାଏ। ଏଇ ଫିଲ୍ମ ଆପଣଙ୍କୁ ପୁରା ରିଏଲ୍, ପୁରା ସତ କାହାଣୀ। ତ କେତେ ଆଶା ରହିଛି ଆପଣଙ୍କର?
ଦେଖନ୍ତୁ, ଏମିତିରେ ବି ବହୁତ ସାରା ଇଣ୍ଟରଭ୍ୟୁଜ ମୁଁ ବି ଦେଖିଛି। ସିନେମାର ଲୋକ ଆସନ୍ତି, କହନ୍ତି ଆମର କପି ନୁହେଁ। ତାପରେ ହଲରେ ଆସିଲା ପରେ ଲୋକ ସାଙ୍ଗେ ସାଙ୍ଗେ ଆସିକି କହିଦିଅନ୍ତି ଏଇଟା କୋଉଠୁ କପି ହେଇଛି। ତ ମୁଁ ଜାଣିଛି, ମୋ ମନ ଜାଣିଛି, ଆମେ ଆର୍ଟିଷ୍ଟ ହିସାବରେ ଯେହେତୁ ଆମେ ବି ମଧ୍ୟ ସିନେମା ଦେଖୁ, ଆମେ ଜାଣିଛୁ କପି ଷ୍ଟୋରି ନୁହେଁ। କିନ୍ତୁ ଏଣ୍ଡ ଅଫ୍ the day ଭଗବାନ ଆମର ହଉଛନ୍ତି ଆମର ଅଡିଏନ୍ସ। ତ ତାଙ୍କୁ ଜଜ୍ କରିବାକୁ ଦିଅନ୍ତୁ। ଆମେ ଯୋଉ କାହାଣୀଟା ନେଇକି ଆସିଛୁ ଆମର
ନା, ଆମେ ବି ଚାହୁଁଛୁ ଲୋକ ଦେଖିକି କୁହନ୍ତୁ।
ସିଏ ତାଙ୍କର କଥାଟା କୁହନ୍ତୁ।
କାରଣ ଆମେ ବି ଏବେ କହିଲେ କିଛି ଲାଭ ନାହିଁ, କାରଣ ସମସ୍ତେ ଆସୁଛନ୍ତି, କହୁଛନ୍ତି ମୋର ଟାଇମରେ କି ଆମର କପି ସିନେମା ନୁହେଁ। ହଲ୍କୁ ଆସିଲା ପରେ ଲୋକ କହୁଛନ୍ତି ଯେ କପି ବୋଲି।
ବାସ୍।
ତ ଆମେ ସେମିତି କିଛି କହିବାକୁ ଚାହୁଁନୁ, ବଟ୍ ଭଲ ସିନେମା, ଭଲ ଷ୍ଟୋରି। ନିଜେ ବହୁତ ପରିଶ୍ରମ କରୁଛୁ ଷ୍ଟୋରି ଉପରେ, ବର୍ଷ ବର୍ଷ ବି କରିଛୁ ଆମେ ବହୁତ ସାରା। ତ ଦେଖାଯାଉ, ହୋପଫୁଲି ସବୁ ଭଲ ହିଁ ହବ।
କଣ ହୁଏ ନା, ସବୁଥର ଫ୍ୟାମିଲି ଡ୍ରାମା ଆସେ, ଗୋଟେ ହିରୋ ହିରୋଇନ ଥାଏ, ମେଞ୍ଚାଏ ଗୀତ ହୁଏ, ତାପରେ ଟିକେ ସ୍ୟାଡ୍ ସଙ୍ଗ ଥାଏ, ତାପରେ ହିରୋ ଯାଇକି ହିରୋଇନକୁ ବଞ୍ଚେଇ ଦେ। ଏଇ ଟୋଟାଲ ଜିନିଷ ନାହିଁ ସିନେମାରେ।
ନାହିଁ ଏଇ
ଆପଣଙ୍କୁ ଏଇ ଜିନିଷଟା ଆମେ ଡିସଆପଏଣ୍ଟ କରିବୁ। ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର ରହିଛି। ମାନେ ସମରେଶ ଭାଇ ଆପଣ ଜାଣିଥିବେ କେତେ ଭଲ ଆକ୍ଟର, କେକେ ଭାଇ ବଢିଆ ଆକ୍ଟର। ତ ଆହୁରି ମାନେ ଯେତିକି ଆକ୍ଟର ମାନଙ୍କୁ ନେଇଛନ୍ତି ତାଙ୍କ ଚରିତ୍ର ହିସାବରେ, ଏଇଠି କାହାର ଚେହେରା ଦେଖିକି କାହାକୁ ନିଆ ହେଇନି। ତ ସେଇଟା ଗୋଟେ ବହୁତ ବଡ଼ ଜିନିଷ। ଏଇଟା ଗୋଟେ ନୂଆ ପଦକ୍ଷେପ, ଗୋଟେ ନୂଆ ରେଭଲ୍ୟୁସନ ଆସିବ ମୁଁ କହିବି ସିନେମା ଇଣ୍ଡଷ୍ଟ୍ରି ପାଇଁ, ଯେ ଗୋଟେ କାହାଣୀକୁ ଜଷ୍ଟିଫାଏ କରିବାକୁ କିଛି ଚରିତ୍ର ଆସିଛନ୍ତି।
ଆଉ ଲୋକ ଏଠି ଆସିକି ହିରୋ ହିରୋଇନକୁ ମନେ ରଖିକି ଯିବେନି, ଏଠି ଚରିତ୍ରମାନଙ୍କୁ ମନେ ରଖିକି ଯିବେ। ଯିଏ ତାର ଚରିତ୍ରଟାକୁ ଫୁଟେଇ ପାରିଲା, ଲୋକଙ୍କୁ ଦେଖେଇ ପାରିଲା, ସେଇ ଆର୍ଟିଷ୍ଟକୁ ଲୋକ ମନେ ରଖିବେ। ସେଇ ଟାଇପ୍ର ଗୋଟେ କାହାଣୀ।
ବହୁତ ବଢ଼ିଆ କଥା କହିଲେ। କିନ୍ତୁ ଓଲିଉଡ଼ରୁ ଧୀରେ ଧୀରେ ସବୁ ମାନେ ବଡ଼ ବଡ଼ କଳାକାରମାନେ ଆମକୁ ଛାଡ଼ିକି ଚାଲିଯାଉଛନ୍ତି। ତାଙ୍କ ଜାଗା ତ କେହି ନେଇପାରିବେନି। ତ କେତେ ମିସ୍ କରୁଛନ୍ତି ତାଙ୍କର ଆକ୍ଟିଂ, ତାଙ୍କର କେୟାରିଂରେ ସମସ୍ତଙ୍କୁ ଆକ୍ଟିଂ ଶିଖଉଥିଲେ, ସେଟା ସମସ୍ତେ ମିସ୍ କରୁଛନ୍ତି।
ନିହାତି, they are the legend. ସେମାନଙ୍କଠୁ ଦେଖିକି ଆମେ ଶିଖିଛୁ। ମୁଁ ଆଙ୍କରିଂ କଲାବେଳେ ବି ସେମାନେ ଆସନ୍ତି, ଜଜ୍ ହିସାବରେ ବି ଆସନ୍ତି। ତ ମୁଁ ତାଙ୍କ ସହିତ ବହୁତ ଲମ୍ବା ସମୟ ସ୍ପେଣ୍ଡ କରିଛି। ମ୍ୟାକ୍ସିମମ୍ ଆର୍ଟିଷ୍ଟ ଯେତିକି ସିନିୟର ଆର୍ଟିଷ୍ଟ ଏ ବର୍ଷ ଆମର ଏଇ 2-3 ବର୍ଷ ଭିତରେ ଯେଉଁମାନେ ଯାଇଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ସିନେମା ଶିଳ୍ପ, ମାନେ ଶୋ ମଷ୍ଟ ଗୋ ଅନ୍। ତାଙ୍କର ସେମାନେ ଯେଉଁ ଇତିହାସ ସୃଷ୍ଟି କରିକି ଯାଇଛନ୍ତି, ସେଇଟା ବଜାୟ ରଖିବା ଆମର କର୍ତ୍ତବ୍ୟ। ତ ଆମେ ସେଇଟା କରିବା ଜରୁରୀ।
ସାନୁ, ଆପଣଙ୍କ ଫିଲ୍ମକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ? କିଭଳି ଆପଣ ପରିଶ୍ରମ କରୁଛନ୍ତି? ମୁଁ ଶୁଣିବାକୁ ପାଇଲି ଆପଣ ମିରର ଆଗରେ ଆପଣ ଅଭ୍ୟାସ କରୁଛନ୍ତି ନିଜର ଚରିତ୍ରକୁ ଆହୁରି ମାନେ ଫୁଟେଇବା ପାଇଁ।
ନିଜେ ଏଇ ଷ୍ଟୋରି ସହିତ ମୁଁ ଲାଷ୍ଟ 6 month to 8 month ସବୁ ବହୁତ ଜଡ଼ିତ ହେଇକି ଅଛି ନିଜେ। ଆଉ ସେ ମୁଁ ନିଜେ ପ୍ରାକ୍ଟିସ୍ ବି ବହୁତ ଜାଗାରେ କରିଛି, ଏକ୍ସପ୍ରେସନକୁ କେମିତି ଭଲସେ ଦେଇପାରିବି, କେମିତି ଲୁକ୍ସ ଉପରେ କ'ଣ କରିପାରିବି। ତ ଏଇଟା ଯେଉଁ କ୍ୟାରେକ୍ଟରଟି ବି ଅଛି, ଭେରି ମାନେ ଜେଣ୍ଟଲ୍ କ୍ୟାରେକ୍ଟର ଅଛି ଗୋଟେ ଏଥିରେ। ତ ଚେଷ୍ଟା ତ ବହୁତ ସମସ୍ତେ କରିଛନ୍ତି, ମୁଁ ଖାଲି ଏକା ନୁହେଁ, ଅଲଗା ଆକ୍ଟର ମାନେ ବି କରିଛନ୍ତି, ସମସ୍ତେ କରିଛନ୍ତି। ହୋପଫୁଲି ମୁଁ ଭାବୁଛି କି ସମସ୍ତଙ୍କ ଆକ୍ଟିଂ ଲୋକଙ୍କୁ ଆଗକୁ ନିହାତି ଭାବରେ ଭଲ ଲାଗିବ।
Thank you so much, Sanu. Thank you so much, Pupul madam. ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଖୁସି ରୁହନ୍ତୁ, ଭଲ ରୁହନ୍ତୁ and wish all the best for the film Niyati.
Thank you.
Thank you.
ଆମ ପାଖରେ ଅଛନ୍ତି ସମସ୍ତଙ୍କର ପ୍ରିୟ ଅଭିନେତା ସମରେଶ ଭାଇ। ଆସନ୍ତୁ, ଆମେ କଥାବାର୍ତ୍ତା କରିବା। ହାଇ ସମରେଶ ଭାଇ, ନମସ୍କାର। କ'ଣ ଖବର, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି ଶ୍ରୀରାମ।
ସମରେଶ ଭାଇ, ଆପଣଙ୍କ ଫିଲ୍ମର କାହାଣୀରେ କ'ଣ ସବୁ ଟ୍ୱିଷ୍ଟ ଦେଖିବା ପାଇବେ ସିନେପ୍ରେମୀ?
ଟ୍ୱିଷ୍ଟ ସିନେମାରେ ଦେଖିଲେ ବେଟର୍ ହେବ, ଏବେ କହିଲେ ଅସୁବିଧା, କାରଣ ଆଜି ତ ଜଷ୍ଟ ସୁଟିଂ ଆରମ୍ଭ ହେଉଛି, ଜଷ୍ଟ ବିଗିନିଂ। I Hope ପ୍ରଥମ ଥର ପାଇଁ ନୂଆ ୟଙ୍ଗ ନିର୍ଦ୍ଦେଶକ ଏ ସିନେମାରେ ନିର୍ଦ୍ଦେଶନା ଦେଉଛନ୍ତି। ସୋ ମୁଁ ଆଶା କରୁଛି ଡେଫିନେଟଲି କାହାଣୀଟି ତ ଆମେ ନିଜେ ଜାଣିଛୁ, ଅରିଜିନାଲ କଣ୍ଟେଣ୍ଟ ନିଜେ ପିନାକୀ ଲେଖିଛନ୍ତି। ସୋ ହୋପଫୁଲି କାହାଣୀଟି ଭଲ ଏବଂ ବହୁତ ଗୁଡ଼ିଏ ଟୁଇଷ୍ଟ ଅଛି ସିନେମାରେ। ବହୁତ ନୂଆ ପିଲାମାନେ ଆକ୍ଟିଂ କରିବାକୁ ଏଥିରେ ସ୍କୋପ୍ ପାଇଛନ୍ତି। I think it will work.
ଆପଣ ଖାସ କରି ନୂଆ ନୂଆ ପିଲାଙ୍କୁ ଆପଣ ସୁଯୋଗ ଦେଉଛନ୍ତି। ପୁରୀର ପିନାକୀଙ୍କୁ ଆପଣ ଚାନ୍ସ ଦେଲେ, ଗୋଟେ ନୂଆ ଫିଲ୍ମ ଆପଣ ଷ୍ଟାର୍ଟ କଲେ, ତ ଓଲିଉଡ଼ର ଗୋଟେ ନୂଆ ଫ୍ୟୁଚର ଆମେ ଦେଖିପାରିବା।
ସୁଯୋଗ ତ ମୁଁ ଦିଏନି, ସୁଯୋଗ ତ ଭଗବାନ ଦିଅନ୍ତି, ଜଗନ୍ନାଥ ଦିଅନ୍ତି। Pinaki is a talented guy. ମୁଁ ଯେତେବେଳେ ଭେଟିଥିଲି ଆ ପୂର୍ବରୁ, ମାନେ ଏଇ ଫିଲ୍ମ କରିବା ପୂର୍ବରୁ ଆମେ ପିନାକୀଙ୍କୁ ନେଇକି ତିନିଟି ସର୍ଟ ଫିଲ୍ମ ତିଆରି କଲୁ ଦେଖିବା ପାଇଁକି ସେ କେମିତି କ'ଣ କରୁଛନ୍ତି। But he did well. ସେ ସର୍ଟ ଫିଲ୍ମ ରିଲିଜ୍ ହେଇନି, ବହୁତ ଶୀଘ୍ର ରିଲିଜ୍ ହେବ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ପିନାକୀକୁ ଆଶୀର୍ବାଦ କରନ୍ତୁ, ସିନେମାଟି ଭଲ କରୁ, ଉନ୍ନତି।
ଆମ ଗହଣରେ ଅଛନ୍ତି ଓଲିଉଡ଼ର ଯୁବ ନିର୍ଦ୍ଦେଶକ ପିନାକୀ ବାବୁ। ଆସନ୍ତୁ, ଆମେ କଥାବାର୍ତ୍ତା କରିବା। ହାଇ ପିନାକୀ, କେମିତି ଅଛ? କ'ଣ ଖବର?
ଜୟ ଜଗନ୍ନାଥ, ଭଲ ଅଛି।
ପିନାକୀ,
ଓଡ଼ିଶାବାସୀଙ୍କୁ ମୋର ନମସ୍କାର।
ପିନାକୀ, ତମକୁ ପ୍ରଥମ ଫିଲ୍ମରେ ତମକୁ ସୁଯୋଗ ଦିଆହେଲା ବଲିଉଡରେ କାମ କରିବା, ବଲିଉଡରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ କାମ କରିବା, ଓଡ଼ିଶାରେ ଷ୍ଟ୍ରଗଲ୍ କରିବା। 10-12 ବର୍ଷ ପରେ ତମକୁ ଗୋଟେ ସୁଯୋଗ ମିଳିଲା। କେତେ ଖୁସି, କେତେ ଗର୍ବିତ ତମର ଫାର୍ଷ୍ଟ ଫିଲ୍ମକୁ ନେଇକି?
ଖୁସି ତ ଅଛି, ଯେହେତୁ ସବୁ ମାନେ ଆସ୍ପାଇରିଂ ଡିରେକ୍ଟର ମାନଙ୍କର ଏଇଟା ହିଁ ସ୍ୱପ୍ନ ଥାଏ, ଆମେ ଗୋଟେ ଦିନ ସିନେମା କରିବୁ। କିନ୍ତୁ ସିନେମାଟା କରିବା ଖାଲି ଗୋଟେ ମାନେ ଜବ୍ ନୁହଁ, ଏଇଟା ଗୋଟେ ଦାୟିତ୍ୱ ଆମର। ବର୍ତ୍ତମାନ ଇଣ୍ଡଷ୍ଟ୍ରିର ପରିସ୍ଥିତି ଯାହା, ଆମ ଇଣ୍ଡଷ୍ଟ୍ରିକୁ ଷ୍ଟାଣ୍ଡାର୍ଡ଼, ଭଲ ଷ୍ଟାଣ୍ଡାର୍ଡ଼ର ଫିଲ୍ମ ଦରକାର।
ହଁ ହଁ
ତ ଏସବୁ ଦାୟିତ୍ୱ ଆମମାନଙ୍କ ଉପରେ ଅଛି। ଆମେମାନେ ଯେଉଁ କାମ ବି ନେଉଛୁ, ଯେଉଁ ସିନେମା ବି କରୁଛୁ, ଆମକୁ ଦର୍ଶକଙ୍କ ଏକ୍ସପେକ୍ଟେସନ୍ ଅନୁସାରେ କାମ କରିକି ଦେବାକୁ ପଡ଼ିବ। ତ ସେଇ ଦାୟିତ୍ୱଟାକୁ ନିର୍ବାହ କରିବାକୁ ମୁଁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିବି। ଆଉ ମୁଁ ଏତିକି କହିପାରୁଛି, ଗୋଟେ ପିଓର ଅରିଜିନାଲ କାହାଣୀ ଲୋକ ଦେଖିବେ, ଆଉ ଗୋଟେ crime thriller, original crime thriller ଲୋକ ଦେଖିବେ, ଆଉ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ମେକିଂ ଲୋକ ଦେଖିବେ।
ପିନାକୀ, ଓଲିଉଡ଼ରେ ଆପଣ ଡେବ୍ୟୁ କଲେ, ଘରେ ସମସ୍ତେ କେତେ ଖୁସି ଅଛନ୍ତି? ଆପଣଙ୍କର ବନ୍ଧୁ ବାନ୍ଧବ କ'ଣ କହୁଛନ୍ତି ଆପଣଙ୍କ ଫାର୍ଷ୍ଟ ଫିଲ୍ମ ନିୟତିକୁ ନେଇକି?
ଘରେ ତ ଆଶୀର୍ବାଦ ଅଛି ସମସ୍ତଙ୍କର। ବାକି ଫିଲ୍ମ ତ ଆଜି ଆରମ୍ଭ ହେଲା, ଆଉ ଫିଲ୍ମ ଯେଉଁଦିନ କମ୍ପ୍ଲିଟ୍ ହେବ ସେଦିନ ଲାଗିବ ଯେ ମୁଁ ମୋର ଜବ୍କୁ ଠିକ୍ସେ କଲି ବୋଲି। ଆଉ ସେତିକି ଦିନ ଯାଏଁ ମୁଁ ପରିଶ୍ରମ କରିବି ଆଉ ଚେଷ୍ଟା କରିବି ଭଲ ସିନେମାଟେ ତିଆରି କରିବା ପାଇଁ।
ଆଚ୍ଛା ପିନାକୀ, ନର୍ଭସ୍ ଲାଗୁଛି କି ଫିଲ୍ମରେ ଡାଇରେକ୍ସନ୍ ଦେବା? ମାନେ ବଲିଉଡ଼ର ପରିବେଶ ଅଲଗା, ଓଲିଉଡ଼ର ପରିବେଶ ଅଲଗା, ତା ଭିତରେ ଖାପ ଖୁଆଇ କେମିତି ଆପଣ ଡାଇରେକ୍ସନ୍ ଦେବେ?
ନର୍ଭସ୍ ତ ନାହିଁ, କିନ୍ତୁ ହଁ, ବଲିଉଡ଼ରେ ଟିକେ ଆମ ପାଖରେ ଅଧିକ ସୁବିଧା ଥାଏ, ଅଧିକ ଆମ ପାଖରେ ଫ୍ୟାସିଲିଟି ଥାଏ। ଏଠି ସେ ଜିନିଷଟା ଆମକୁ ବହୁତ କମ୍ ମିଳେ, ଯେହେତୁ ଆମ ଇଣ୍ଡଷ୍ଟ୍ରିର ମାନେ ବହୁତ ଛୋଟ ଇଣ୍ଡଷ୍ଟ୍ରି ଆମର, ଆଉ ବହୁତ କମ୍ ବଜେଟରେ ସିନେମା ତିଆରି ହେଉଛି। ଆମକୁ ସେଇଟାକୁ ନେଇକି ମ୍ୟାନେଜ୍ କରିକି କାମ କରିବାକୁ ପଡ଼େ। ହଁ, ଟିକେ କଷ୍ଟ ହୁଏ, କିନ୍ତୁ କରିବାକୁ ତ ପଡ଼ିବ। କରିବା ଆମେ ସେଇଥିରେ, ଆମେ ଯାହା ଆମ ପାଖରେ ଅଛି ଆମେ ତା ଦେହରେ କରିବା।
ଖାସ କରି ଓଲିଉଡ଼ରେ କିଛି କିଛି ଫିଲ୍ମ ସବୁ ବହୁତ କପି ହୋଇଥାଏ, ଆଉ ଯାହା ଆଶା ଲାଗୁଛି ଆପଣଙ୍କ ଫିଲ୍ମ ପୁରା ସତ କାହାଣୀ, ଦର୍ଶକମାନଙ୍କୁ ବହୁତ ପସନ୍ଦ ହେବ ବୋଲି ଆପଣଙ୍କର ଆଶା ରହିଛି?
ଭଲ ମେକିଂ ଆମେ କରିକି ଦେବୁ ଆଉ ଅରିଜିନାଲ କାହାଣୀ, କୌଣସି ଗୋଟେ ସିକ୍ୱେନ୍ସ କେଉଁଠୁ ବି କପି ନୁହଁ କି କେଉଁଠୁ ବି ଇନ୍ସପାୟାର୍ଡ ନୁହଁ। ଆଉ ସମ୍ପୂର୍ଣ୍ଣ ରୂପେ ଅରିଜିନାଲ କାହାଣୀ, ଅରିଜିନାଲ କ୍ରାଇମ୍ ଥ୍ରିଲର ଗୋଟେ ଲୋକ ଦେଖିବାକୁ ପାଇବେ।
କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।